ଚଳଚ୍ଚିତ୍ର ଜଗତ ହେଉଛି ମନୋରଞ୍ଜନ ଧର୍ମୀ ଜଗତ। ସବୁବେଳେ ପାଇଁ ଅନେକ କଳାକାର ନିଜ କଳା ଦେଖାଇଥାନ୍ତି ଏବଂ ଅନେକ ଡିରେକ୍ଟରମାନେ ନିଜର କଳାକୁ ପଛରେ ରଖିଥିଲେ ମଧ୍ୟ ଡିରେକ୍ସନ୍ ଦ୍ୱାରା ନିଜର କଳାକୁ ଆକ୍ଟରମାନଙ୍କ ମଧ୍ୟରେ ଦେଖାନ୍ତି। ତେବେ କଳାକାର ଜଗତରୁ ଅନେକ କଳାକାର ଆମକୁ ଛାଡ଼ି ଚାଲିଗଲେଣି ଏବଂ ଅନେକ କଳାକାର କରୋନାରେ ମୃତ୍ୟୁ ହୋଇଛି, କିନ୍ତୁ ଅନେକ କଳାକାର ଅକସ୍ମାତ ହୃଦଘାତରେ ମୃତ୍ୟୁ ହୋଇଛି। ସେମିତି ମୃତ୍ୟୁ ଘଟିଛି ଆଜି ଆଉ ଜଣଙ୍କର, ରାଜ ଖୋସଲା। ରାଜ ଖୋସଲାଙ୍କ ବଲିଉଡ଼ରେ ବେଶ ନାମ। ହଁ, ଆକ୍ସନ୍ ଡିରେକ୍ଟର ଭାବେ ରାଜ ଖୋସଲାଙ୍କୁ ସମସ୍ତେ ଜାଣନ୍ତି। ମନ୍ଦିରା ବେଦୀ ହେଉଛନ୍ତି ରାଜ ଖୋସଲାଙ୍କର ୱାଇଫ୍ ଏବଂ ଯିଏକି ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ନିଜ ଷ୍ଟ୍ରଗଲ୍ ପିରିୟଡ଼ରେ ଖୁବ୍ ସୁନ୍ଦର ନିଜର ଷ୍ଟ୍ରଗଲିଂକୁ ବୟାନ କରି ଆକ୍ଟର ଏବଂ ଫିଲ୍ମ ମେକର ହୋଇଥିବା ରାଜ ଖୋସଲାଙ୍କର ଆଜି 4:30, ଭୋର 4:30ରେ ହୃଦଘାତ ଘଟିଛି ଏବଂ ଯାହାଫଳରେ କି ସେ ମୃତ୍ୟୁବରଣ କରିଛନ୍ତି। ରାଜ ଖୋସଲା ଆକ୍ସନ୍ ଧର୍ମୀ ଚଳଚ୍ଚିତ୍ରରେ ଡିରେକ୍ସନ୍ ଦେବା ସହିତ ଫିଲ୍ମରେ ମଧ୍ୟ ତାଙ୍କ ସ୍ତ୍ରୀ ଅଭିନୟ କରନ୍ତି, ଯାହାଦ୍ୱାରା କି ରାଜ ଖୋସଲା ବେଶ ଫେମସ୍ ହୋଇଯାଇଥିଲେ। ଆକ୍ସନ୍ ଧର୍ମୀ ଚଳଚ୍ଚିତ୍ରରେ ରାଜ ଖୋସଲାଙ୍କ ଡିରେକ୍ସନ୍ ଲୋକମାନଙ୍କୁ ବେଶ ପସନ୍ଦ ଆସିଥାଏ ଏବଂ ଖୁବ୍ ସୁନ୍ଦର ଡିରେକ୍ସନ୍ ମଧ୍ୟ ଦିଅନ୍ତି ରାଜ ଖୋସଲା। ତେବେ ରାଜ ଖୋସଲାଙ୍କୁ ଅଚାନକ ହରାଇ ସ୍ତ୍ରୀ ମନ୍ଦିରା ବେଦୀ ଏବେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଗୋଟେ ପୁଅ ଗୋଟେ ଝିଅକୁ ଏବେ କିଭଳି ସମ୍ଭାଳିବେ ତାହା ନେଇ ଚିନ୍ତାରେ ସ୍ତ୍ରୀ ମନ୍ଦିରା ବେଦୀ। ହଠାତ୍ ରାଜକୁ ହରାଇ ସେ ଏବେ ଭାଙ୍ଗି ପଡ଼ିଛନ୍ତି ଏବଂ ମନ୍ଦିରା ବେଦୀ ମିଡ଼ିଆ ସାମ୍ନାରେ କିଛି କହିବା ପାଇଁ ତାଙ୍କ ପାଇଁ ଅସମ୍ଭବର ହେଇପାରୁଛି। ତେବେ ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର କନଫିଡେନ୍ସ ବଢ଼ାନ୍ତୁ, ଏହା ସହିତ ରାଜଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।